ତୋ ଫଟୋ ଆସିବ।
କୋଣାର୍କ ତରକାରୀ କେମିତି?
ଭଲ ଅଛି।
ଭଲ ଅଛି।
ଛୁଇଁ ଭଜା, କଦଳୀ ବରା ଆଉ ଭେଣ୍ଡି ଭଜା, ଆଉ ଇଏ କ'ଣ?
ଦହି।
ଦହି, ତା ସହିତ ଏଇଟା ନା, ଖାଲି ବୁଟ ଡାଲି ନୁହଁ, ଲାଉ ବୁଟ ଡାଲି ତରକାରୀ।
ବୁଟ ଡାଲି ତରକାରୀ। ଲାଉ, ବୁଟ ଡାଲି, ଆଳୁ ତରକାରୀ। ସୋୟାବଡ଼ି ବି ପଡ଼ିଛି।
ଇଏନ୍ କଲେଜ ଖୋର୍ଦ୍ଧାରେ +3 ପଢ଼ିଲା ବେଳେ ଆମର ଏଜୁକେସନ୍ HOD ଥାନ୍ତି ରଥ ସାର୍ ବୋଲି, ତ୍ରୈଲୋକ୍ୟନାଥ ରଥ। ସେ ସବୁବେଳେ କହିବେ, ଆଜି ରସଗୋଲା ତିଆରି କଲି, ଆଜି ଚକୋଲେଟ୍ କ'ଣ ତିଆରି କଲି। ସବୁବେଳେ ଗୋଟେ ଖାଦ୍ୟ ରେସିପି କଥା କହିବେ। କହିବେ, ତମେ ଯାହା ଖାଇବ ସବୁ ଠାକୁରଙ୍କୁ ସମର୍ପଣ କରିବ। ଆଇଁଷ ଖା, ଉଷୁନା ଖା, ଯାହା ଖାଉଛ, ପଖାଳ ଖା, ଗରମ ଖା, ସବୁ ଠାକୁରଙ୍କୁ ସମର୍ପଣ କରିବ, ଖାଇବ। କାହିଁକି ନା ଆମେ ହେଉଛେ ଈଶ୍ୱରଙ୍କ ଅବଦାନ। ତେଣୁ ଯାହା ଖାଇବ, ଯେତେବେଳେ ଯାହା ଖାଇବ, ଠାକୁରଙ୍କୁ ସମର୍ପଣ କରିକି ଖାଇଲେ ହିଁ ତମର ସେଇଟା ଶୁଭ ହେବ। ସୋୟାବଡ଼ି ଗୁଡ଼ାକ ବଢ଼ିଆ ଲାଗୁଛି ଆଉ କ'ଣ।
ସବୁଠୁ କୋଉଟା ଭଲ ହେଇଛି?
କୋଉ ଗୋଟେ ତ ଭଲ ହେଇନି। ନା ଭାତ ଭଲ ହେଇଛି, ନା ଛୁଇଁ ଭଜା ଭଲ ହେଇଛି, ନା ଭେଣ୍ଡି ଭଜା ଭଲ ହେଇଛି, ନା କଦଳୀ ଭଜା ଭଲ ହେଇଛି, ନା ବୁଟ ଡାଲି ତରକାରୀ ଭଲ ହେଇଛି। ସବୁଠୁ ଭଲ ଲାଗୁଛି ଡାଲି, ଯୋଉ ଦହି, ଯୋଉଟା ତୁ କଲୁ। ଦହି ତୁ କଲୁ, ଦହିଟି ଏକ ନମ୍ବର ହେଇଛି ପଖାଳକୁ। ତାପରେ 2 ନମ୍ବରରେ ଆସିବ ଭାତ, 3 ନମ୍ବରରେ ଆସିବ ଯୋଉ ବୁଟ ଡାଲି ଆଉ ଲାଉ ତରକାରୀ, 4 ନମ୍ବରରେ କଦଳୀ ଭଜା, 5 ନମ୍ବରରେ ଭେଣ୍ଡି, 6 ନମ୍ବରରେ ସଜନା ଛୁଇଁ ଭଜା। ମାର୍କ ସେଇଆଡ଼ୁ ଦେଇ ଦେଇ ଆସିବ ସବୁଥିରେ 2 ମାର୍କ। 6 ନମ୍ବର ଯିଏ ତାକୁ 2 ମାର୍କ, ତାପରେ 5 ନମ୍ବର ଯିଏ ତାକୁ 2 ମାର୍କ, ତାପରେ 4 ମାର୍କ, 4 ନମ୍ବର ଯିଏ ତାକୁ 2 ମାର୍କ। ତାହେଲେ ଯାହା ପାଇବୁ ଯାହା ହେଲା। ଆଉ 6 ନମ୍ବର ହେଉଛି ସଜନା ଛୁଇଁ 2 ମାର୍କ, 12 ମାର୍କ। ଭେଣ୍ଡି 10 ମାର୍କ, କଦଳୀ ଭଜା 8 ମାର୍କ, ତରକାରୀଟା 6 ମାର୍କ, ଦହି ନୁହଁ, ପଖାଳ ଭାତ 4 ମାର୍କ, ଦହି ହେଉଛି 2 ମାର୍କ। କାରଣ ତୁ ଏଇଟା କରିନୁ କି ସେଟା ଆପେ ଆପେ ହେଇଛି।
ଆପେ ଆପେ କେମିତି ହେଇଯିବ? ଜଣେ କିଏ କରିଛି ନା ଆଉ ଆପେ ଆପେ ହେଇଗଲା।
ଆମର ହାଇସ୍କୁଲରେ ପଢ଼ିଲା ବେଳେ, ଆମେ ରାତିରେ ସବୁ ହାଇସ୍କୁଲରେ ରହୁ, ପଣ୍ଡିତ ସାର୍ ଆମର ରୋଷେଇ କରନ୍ତି ପୁରା ଭାତ ଡାଲମା। ଡାଲମାରେ ଗୋଟେ ସେ ପୁରା ସବୁ ପ୍ରକାର କରିଦେଇକି ପକେଇ ଦେଇକି କରିଥିବେ ଯେ ଡାଲମାଟା ଏତେ ବଢ଼ିଆ ଲାଗୁଥିବ, ସଜନା ଛୁଇଁଠୁ ଆରମ୍ଭ କରି ଯାହା ପାଇବେ ତା ଦେହରେ ପଡ଼ିଥିବ।
ଏ ଲଙ୍କା ତ ସବୁ ଖାଇବ।
ହଁ, ଲଙ୍କା ଗୁଡ଼ାକ ତ କପି କୁଚୁରା କରିକି ମୁଁ ଖାଇଦେବି, ମୋର କଣ ଏମିତି ଅଛି। ଖାଉଟିଆ ଲୋକ ଗୁଡ଼ା ତ ଅଧବେଲେ ପଖାଳ ଭାତ ହେଲା ବେଳକୁ ସେଟା ଖାଇ ଆମ ଲାଇବ୍ରେରୀ ସାର୍ ସେଠି ଖାଇପାରୁନାହାନ୍ତି। ଆମ 2 ଜଣଙ୍କୁ ସମସ୍ତେ ରହସ୍ୟ କରୁଛନ୍ତି ସ୍କୁଲରେ, କ'ଣ ମୁଠେ ମୁଠେ ଭାତ ନେଉଛ? ଆରେ ଆମେ ତ ଖାଇପାରୁନୁ, ମୁଠେ ମୁଠେ ଭାତ କ'ଣ? ସେଦିନ ଅବଢ଼ା ଖାଇଲା ଦିନ ମେଞ୍ଚେ ମେଞ୍ଚେ ବସିଥିଲେ ଯେ ଆମେ କାନ୍ଦି କୁଟିକି 2 ଜଣ ଯାକ ଖାଇଲୁ।
ଦେଲା ବେଳକୁ କହିଲେନି ତ?
ହୁଁ, ଦେଲା ବେଳକୁ କହିଛି ସେ 2 ଥର ଯିଏ ଥରେ ଦେଇକି ପଳେଇବେ, ଆଉ କ'ଣ ଥରକ ଯେତିକି ସେତିକି ଯଥେଷ୍ଟ। ସେତିକି ମୁଁ କହୁଛି କମେଇବି, ଆଉ କମେଇ କହିଲା ବେଳକୁ ଆଉ ଉଠିବାକୁ ତାକୁ ବେଳ ଅଛି, ଦେଇକି ଦଉଛନ୍ତି। ଯା ହାତ ଧୋଇଦେ ଯା।
କାନ୍ଦୁଛି ବିନୋଦ, କହିଲେ ଏତିକି ଭାତ।
ଖାଇବିନି ଆଉ କଣ ରଖିବି ନା କଣ? ସମୟ ଲାଗିବ, ବସି ବସି ଖାଇବି ଆଉ।
ସୋୟାବଡ଼ି।
ସୋୟାବଡ଼ିଟା ଭାରି ବଢ଼ିଆ ଲାଗୁଛି ପୁରା। ସୋୟାବଡ଼ିଟା ତା ଭିତରେ ମସଲା ପଶିଯାଇଛି, ବଢ଼ିଆ ଲାଗୁଛି। ଆଉ ଇଆଡ଼େ ରଖିକି କାଇଁ ମୁଁ ପଶିଛି ପକାଉଥିଲି।
ହଁ। ମୋର ସବୁ ଫାଙ୍କା ଖାଇବା। ଟିକେ ଟିକେ ଜାଗାରେ ଦଉଛି।
ଖାଇବନି।
ମୁଁ ଖାଇବି।
ଆଉ
ମୁଁ ଖାଇବି।
ଖାଇବୁନି ବୋଲି କଣ କରିବି? ଖାଇବି ଆଉ ଖାଇବୁ ଦେଇଯା।
ମୁଁ ଖାଇବି।
ଖାଇବୁନି ତ କଣ? ଯେ ଖାଇବା କଥା ସେ ଖାଇବ, ଖାଇବା କଥା ସେ ଖାଇବ।
ମୋର ସଫିସିଏଣ୍ଟ।
ତୋର ଏତେ କଥା ଚିନ୍ତା କରିବା କଣ? ଦହିରେ ପଖାଳଟାକୁ ଗୋଳା ହେଇଗଲା, ଦହି ଭାତ ହେଲା।
ଆଳୁଟା ଛାଡ଼ିଦିଅ, ଆଳୁଟା ଛାଡ଼ିଦିଅ। ଖାଇବ ଆଳୁଟା ରଖିଦିଅ।
ଭାତ ତୁ ଦେଇ ଅଧ ବେଲେ ଭାତକୁ ଭୋକ ପିଡ଼ିଲାଣି ଖାଇଲା ବେଳକୁ। ଓ ସବୁ ଖାଇବି, ଟିକେ ସମୟ ଲାଗିବ। ଆଉ ଗାଙ୍ଗ ତ ମୁଁ ଖାଇପାରିବିନି। ସଜନା ଛୁଇଁକି ସଜନା ଛୁଇଁ ବଳକା, କଦଳୀ ଭଜାକୁ କଦଳୀ ଭଜା ବଳକା, ସେ ଭେଣ୍ଡି ଭଜା ବଳକା, ଆଉ ଇଏ କଣ ଏଟା ବୁଟ ଡାଲି କି ଲାଉ।
ଲାଉ। ସୋୟାବିନ।
ସୋୟାବିନ୍, ଏଇଟା କଣ ଲାଗୁଛି ମ? କଣ ମସଲା ଫସଲା ଦେଇଛୁ ଏଟା? ହୋଟେଲରେ ବି ଏମିତି ଖାଦ୍ୟ କରୁନାହାନ୍ତି। ବହୁତ ବଢ଼ିଆ ହେଇଛି। ଖାଉ ଖାଉ ମତେ ନିଦ ଆସିଗଲା।
ସୋୟାବଡ଼ି।
ବଢ଼ିଆ ଲାଗୁଛି, ଭାରି ବଢ଼ିଆ ଲାଗୁଛି।
ଆଳୁଟା କାଇଁ ଖାଉଛୁ?
ଆଳୁଟା ଭଲ ଲାଗୁନି, ଖାଇଦେଉଛି ଆଉ ଡାଇବେଟିସ୍ ଲୋକ ତ। ଆଳୁଟା ଭଲ ଲାଗୁନି, ଡାଇବେଟିସ୍ ଲୋକ ଖାଇଦେଉଛି ଆଉ। ଆପଣ ତ ଡାଇବେଟିସ୍ ଲୋକ ଆଳୁ ଖାଇବେନି, ମୁଁ ଖାଉଛି। ମୋ ସ୍ତ୍ରୀ ଯାହା କହେ ଖାଆନି ବୋଲି ମୁଁ ଦୁଗୁଣେ ହେଇକି ସେଟାକୁ ଖାଏ।